ଭାଉଜ ହେଇନି, ଏବେଠୁ କ'ଣ ଖାଉଛୁ ତା ହାତରୁ? ଭାଉଜ ହାତରୁ ଏବେଠୁ ଖାଇଦଉଛି।
ଇଏ ଆସିନଥିଲେ,
ଦେଖ ଜବରଦସ୍ତ।
ହାଇ ଗାଇସ୍, ଆଜି ଟିକେ ମୋର ମୁଡ୍ ଅଫ୍ ଅଛି, କାହିଁକିନା ମୋ ମାମା ମୋତେ ଛାଡ଼ିକି ପଳାଉଛି। ଛାଡ଼ିକି ପଳାଉଛି ମାନେ ତାର ସିନ୍ ଜଲ୍ଦି ସରିଯାଇଛି, ମୁଁ ଏକଲା ପଡ଼ିଯାଇଛି। ତ ମୁଁ ମୋ କଷ୍ଟ୍ୟୁମ୍ ଖୋଲିଦେଇଛି, କାହିଁକିନା ମୋର ନାଇଟ୍ରେ ସିନ୍ ଅଛି। ମୋତେ ବି ଭଲ ଲାଗୁନଥିଲା, ସେ କଷ୍ଟ୍ୟୁମ୍ ବହୁତ ଘେର ଥିଲା। ଆଉ ଆଜି ମୋ ମୁଡ୍ ଅଫ୍ ଅଛି, ସେଥିପାଇଁ ଟିକେ ମୁଡ଼୍ଟା କେମିତି କେମିତି ଲାଗୁଛି। ଦେଖିବା ବବି ଅପା ଏବେ କ'ଣ କରୁଛନ୍ତି। ଆଉ ସେ ଜାଣିନାହାନ୍ତି ତାଙ୍କ ଫୋନ୍ ଖୋଲିକି ମୁଁ ଭିଡ଼ିଓ ବନାଉଛି। ସମସ୍ତେ ଭାବୁଥିବେ ନା ମୁଁ କାହିଁକି ତାଙ୍କ ଭିଡ଼ିଓ ବନାଉଛି, କାହିଁକିନା ମୋତେ ୟୁଟ୍ୟୁବ୍ ଭିଡ଼ିଓ ବନେଇବାରେ କିଛି ଇଣ୍ଟରେଷ୍ଟ ନଥାଏ, ବଟ୍ କେବେ କେବେ ମୋତେ ଲାଗେ କି ତାଙ୍କ ଭିଡ଼ିଓରେ ଟାଙ୍ଗ ଗଡ଼େଇବାଟା ମୋତେ ବହୁତ ପସନ୍ଦ। ତ ଚାଲ, ମୁଁ ଦେଖୁଛି ସେ କ'ଣ କରୁଛନ୍ତି। ଆକ୍ଚୁଆଲି ମୋ ମାମା ଆଣିଥିଲେ ଖାଇବା। ମୋ ମାମାଙ୍କ ଦେହ ଖରାପ, ତ ମୋ ମାମାଙ୍କର ପ୍ୟାକଅପ୍ ହେଇଯାଇଛି, ତ ସେ ପଳାଉଛନ୍ତି। ବବି ଅପା ଖାଉଛନ୍ତି ଆମର କ'ଣ ଖାଉଛ? ଦଲିଆ, ଯେଉଁଟାକି ମୀରା ଅପା ତାଙ୍କୁ ଦେଇଛନ୍ତି। ପାଖରେ ଆଣ୍ଟି ବସିଛନ୍ତି, ଇଏ ହେଉଛି ମୋ ଫେଭରେଟ୍ ଆଣ୍ଟି। ଆଉ ଇଏ ହେଉଛି ଆମର ଆଇସ୍ ବକ୍ସର ଗୁଚ୍ଛା। ଏତିକି ସବୁ, ଯେତିକି ମଣିଷ ନୁହଁ ସେତିକିଟା ଆଇସ୍ ବକ୍ସ ଆମର ଆସୁଛି। ଏପଟେ ବି ଅଧା, ସେପଟେ ବି ଅଧା। ମୋର ମୁଁ କ'ଣ କହୁଥିଲି ଆଜି? ଚାଲ, ଆଜି ଆମର ସମସ୍ତେ ଫ୍ରେଶ୍ ଲୁକ୍ରେ ଅଛନ୍ତି। ମୁଁ ଦେଖୁଛି କି କେମିତି ଲୁକ୍ରେ ଅଛନ୍ତି। ଆଜି ପୁରା ଦୁଖନ୍ଦା ପୁରା ବିଜି ଅଛନ୍ତି, କାହିଁକି ନା ସେ ଜଗତପୁର ଯିବା ପାଇଁ ରେଡ଼ି। ଆଜି ସେ ବଢ଼ିଆ ଦେଖାଯାଉଛନ୍ତି, ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସିଛନ୍ତି, ପୁରା ମାଲ ଦେଖାଯାଉଛନ୍ତି। ମୁଁ ଚାହୁଁଛି ବବି ଅପାଙ୍କ ବ୍ଲଗ୍ରେ ଦୁଖନ୍ଦା ଟିକେ ଭାଇରାଲ୍ ହେଇଯାଆନ୍ତୁ। ଓ, ଆଜି ସତରେ ତୁମେ ହ୍ୟାଣ୍ଡସମ୍ ଦେଖାଯାଉଛ, ମାନେ ହ୍ୱାଇଟ୍ଟା ତୁମକୁ ବଢ଼ିଆ ଦେଖାଯାଉଛି। ଚାଲ, ଦୁଖନ୍ଦା ତ ବିଜି ଅଛନ୍ତି ଆମର ମେକଅପ୍ ରୁମ୍ରେ। ଓହୋ, ଆଜି ଗୁଡ଼ିଆ ଏକଦମ ଗୁଡ଼ିଆ ଭଳିଆ ଦେଖାଯାଉଛି, ପୁରା ଛୋଟା ଡଲ୍।
ଜୟ ଜଗନ୍ନାଥ।
ଇଲୋ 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 ଇଲୋ। ଏଇଟା ହେଲା ବବି ଅପାଙ୍କ ବ୍ଲଗ୍। ବବି ଅପା କହିଲେ ଟିକେ ବୁଲେଇ ଆଣିବା ତମ ଆଡ଼େ। ତ ଚିଲ୍ଲର ପାର୍ଟି କେତେ ଚାଲ shoot.
We are very excited to go to the temple. So let's see what happens. And ଆମର ସୁଟିଂ କରି କରି ଆମ ଅବସ୍ଥା ପୁରା ଖରାପ ହେଇଯାଇଛି।
ଏକାଥରେ ଅଣ୍ଡାକୁ ଯେମିତି ଭାଙ୍ଗିଲା ବେଳକୁ
ଭିତରକୁ ଆସ, ଭିତରକୁ ଆସ।
ଯେମିତି ଫଟେଇଲା ଭଳିଆ।
ସୋନା ଦେଇ।
ଅଣ୍ଡାକୁ ଭାଙ୍ଗିଲା ବେଳେ କେମିତି ଲାଗେ?
ଅଣ୍ଡା ଯେମିତି ଆମଲେଟ୍ ବନାଏ, ଆମେ ସେମିତି ସକାଳୁ ସକାଳୁ ହେଇ ହେଇ ଆମଲେଟ୍ ହେଉଛି ଏଠି।
ଆଏ ଡାର୍ଲିଂ।
ଏତେ ଦିନ ପରେ ଗୋଟେ ଭଲ କଷ୍ଟ୍ୟୁମ୍ ମିଳିଛି।
ବହୁତ କଷ୍ଟ।
ବହୁତ ଏକ୍ସାଇଟେଡ୍ ବି ଏ କଷ୍ଟ୍ୟୁମ୍
ହାଇ।
କ୍ୟାରି କରିବା।
ଖଳନାୟକ ଦେଖାଯାଉଛି।
ଛାଡ଼ି ମୁଁ ଆସିଲି।
ଏ ଭାଇ ଭଉଣୀଙ୍କର ଡ୍ରାମା ଚାଲିଛି।
ବାନ୍ଧି।
ଆଉ ଏଠି ମେହେନ୍ଦି କାହିଁକି ରେଡ଼ି ହେଇନି? ମେହେନ୍ଦି କ'ଣ ହେଇଛି?
ଦିଦି, ନଖ ତ ନେଲ୍ ପଲିସ୍ ଲଗେଇବାକୁ ପ୍ରୟାସ କରୁଛି।
ଓକେ, ମୋର ନଖ ଥିଲା, ମୁଁ କାଲି ସିନେ ଆପଡ଼ି ଦେଇଛି।
ଦିଦି, ତମେ କିନ୍ତୁ ଲଗଉନ।
ମୋତେ ପସନ୍ଦ ନୁହଁ।
ହେଲେ ମୁଁ ଲଗେଇଛି।
ମୁଁ ତ ଲଗେଇ ଦେଇଥାନ୍ତି।
ମୁଁ କ'ଣ କହିଲି, ବବି ଅପାଙ୍କର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ତ ଏଥିରେ ତୁମେ କିଛି କହିବାକୁ ଚାହୁଁଛ ତ କହିଦିଅ।
ଫୋନ୍ ଦେଖି ଜାଣି ସାରିଥିଲି।
କାଲି ତାଙ୍କର ଗୋଟେ ଭିଡ଼ିଓରେ ତମେ ଗୋଟେ କ'ଣ କହିଥିଲ, ବଢ଼ିଆ ଦେଖାଉଥିଲ।
ଭଲ ଦେଖାଉଥିଲା।
ହଁ, ତମେ ଆଉ ସଞ୍ଜୟ ଦି ଜଣ ଥିଲ।
ଯେହେତୁ ସିଏ ଧନୀ ଘରର ଲୋକ, ତ ସେ ଏତେ ସୁନ୍ଦର ସୁନ୍ଦର ଡିଜାଇନର ଡ୍ରେସ୍ ପିନ୍ଧୁଛନ୍ତି ମତେ।
ତମେ ବି ଭଲ ପିନ୍ଧିଛ। ଦେଖ ଦେଖ, ରାଧିକାର ଗେଟଅପ୍।
କେବଳ ଆଉ କେବଳ ଅକେଜନରେ, ବଟ୍ ସେ ଘରେ ବି।
ଓ ହ୍ୟାଲୋ ହ୍ୟାଲୋ, ଇଧର ଇଧର।
ଆପଣମାନେ ଦେଖିପାରୁଥିବେ, ଏଠି ସୁନା ଗହଣା ପୁରା। ଆମର ସୁନା, ଆମେ ପୁରା ଗରିବ।
ପ୍ୟାରି ଜେଜେ।
ଆଉ ଆମ ପ୍ୟାରି ଜେଜେମା ଏବେ ସ୍କ୍ରିପ୍ଟ ପଢୁଛନ୍ତି।
ଗୋଟେ କଥା, ସରି, ଆପଣମାନେ ଭାବୁଥିବେ ଆଜି ବବି ଆଣ୍ଟି ବ୍ଲଗ୍ ନ କରିକି ସନା ଦିଦି କ'ଣ ପାଇଁ କରୁଛନ୍ତି ତାଙ୍କ ବ୍ଲଗ୍। ଦିଦି ତାଙ୍କ ବ୍ଲଗ୍ଟାକୁ ହ୍ୟାକ୍ କରିଦେଇଛନ୍ତି ଆଉ କିନ୍ତୁ ନାଁଟା ବବି ଆଣ୍ଟିଙ୍କର ଅଛି। ଆଉ ଧନ୍ୟବାଦ।
ଇସ୍, ମୁଁ ଆକ୍ଟ କରିନି, ମୁଁ ତାଙ୍କ ଭିଡ଼ିଓରେ ନିଜକୁ ଭାଇରାଲ କରୁଛି।
ନା ନା, ଭୁଲ କଥା।
ବହୁତ ବସି ବସି ବୋର୍ ହେଉଥିଲି ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ।
ଆଉ ଆମେ ରାତିରେ ଏଇ କଥାଟା ମନେ ରଖିବା, ଯେତେବେଳେ ଆମେ
ଲାଇଭ୍ ଆସୁଛନ୍ତି ଆମେ ଆକାଉଣ୍ଟରେ।
ଜଏନ୍ କରିବେ।
ଆଉ ଆଜି ଆମର ବାବି ଡଲ୍ ଟିକେ ରେଡ଼ି ହେଉଛନ୍ତି।
ତ ବାବି ଡଲ୍ ଯେପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ତ ହାଲକା ଝଲକ ତାଙ୍କୁ ମୁଁ ଦେଖେଇଦେବି ବାସ୍। ଆମ ଡଲ୍ ଆଜି ପୁରା ଏକଦମ ରେଡ୍ ରେଡ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି, ପୁରା ଡଲ୍ ଭଳିଆ ଦେଖାଯାଉଛନ୍ତି। ପୁରା ସିନ୍ରେ ଜଣେ କଣ୍ଢେଇ ଭଳିଆ ଦେଖାଯାଉଛି, ସିଏ ହେଉଛି ତମେ। ପୁରା ଏପିସୋଡ଼, ମାସେର ପୁରା ଏପିସୋଡ଼ ପୁରା ଡଲ୍ ଭଳିଆ ଆଉଛ। ଆଉ କାଲି ଏପିସୋଡ଼ରେ ତମେ ଏତେ ସୁନ୍ଦର ଦେଖାଯାଉଥିଲ, ଚଷମା ପିନ୍ଧିକି ଯେତେବେଳେ ଗାଡ଼ିରେ ଯାଉଥିଲା ନା, ବହୁତ ସୁନ୍ଦର ଦେଖାଯାଉଥିଲା ସତରେ। ତୋର କାହିଁ ଜେଲସ୍ ହଉଛି? ଗରିବ ଗରିବ ରହ।
ଆଉ ନିଜେ ବି କୋଉ ଗରିବ ନୁହଁ କି?
ଏମିତି କହିବୁନି। ଲିଟୁ ଭାଇ ଡିଜାଇନର କପଡ଼ା ମୁଁ ପିନ୍ଧୁଛି। ବାହାଘର ଲିଟୁ ଭାଇର ଡିଜାଇନର କପଡ଼ା ପିନ୍ଧିବି।
ଦିଦି, ତମକୁ ଖାଇବାକୁ ମିଳୁନି।
ହଁ।
ତମକୁ ଖାଇବାକୁ
ତ କଣ ହେଲା? ମୋର ଲାଇଫରେ ଗୋଟେ ହିଁ ଫଣ୍ଡା, बड़े बड़े लड़के पटाओ, अमीर लड़के पटाओ। सीरियसली, अमीर लड़के पटाओ और उसी से शादी करो।
No. ଏ ଚିକେନ ବିରିୟାନୀ।
हाँ? ଦେଖ, ମୁଁ ବିଲକୁଲ ବି ସେମିତି ନୁହଁ।
ଦିଦି ସେମିତି
ମୁଁ ଭଲ ପାଇବାରେ ବିଲିଭ କରେ।
ଦେଖ, ସେ ଜମା ବି ସେମିତି ନୁହଁ। ଆପଣମାନେ ମାନିବାକୁ ବାଧ୍ୟ, ନହେଲେ ମୁଁ କଟି
ହେଲା, ମୁଁ ଭଲ ପାଇବାରେ ବିଲିଭ କରେ।
ଆପଣମାନଙ୍କୁ ମାନିବାକୁ ବାଧ୍ୟ ଯେ ସେ ବହୁତ ଗରିବ, ହେଲେ ଫିର ବି ସେ ବହୁତ ଧନୀ ଲୋକର ଡ୍ରେସ୍ ପିନ୍ଧୁଛନ୍ତି। କାହିଁକି? ଜବାବ ଦିଅନ୍ତୁ ମିସ୍ ସୋନା।
ଡିଜାଇନର ଲିଟୁ ଭାଇ।
ସୋନା ଦେଇ।
ହଉ, ଆଚ୍ଛା ଚାଲ, ଆମେ ଆଜି ତ ବବି ଅପାଙ୍କ ପାଇଁ ମୁଁ ଏତିକି ବ୍ଲଗ୍ ବନେଇଛି। କାଲି ମୁଁ ପୁରା ଆମ ସିନ୍ରେ ଦେଖେଇବି କ'ଣ କ'ଣ ହେଉଛି। କାଲି ରଥଯାତ୍ରାର ଅଛି, ସୋ ଆଜି
ତୁମ ବିନା
ମୁଁ ନୁହେଁ ମୁଁ ତୁମ ବିନା।
ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଆମ ବଚ୍ଚା ପାର୍ଟିଙ୍କୁ, ଆମ ଚିଲର ପାର୍ଟିଙ୍କୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଡେଲି ବ୍ଲଗ୍ ଦେଖିବା ପାଇଁ, ଆମ ସୁଟିଂ ସେଟ୍ର ବିହାଇଣ୍ଡ the scene ମସ୍ତି ଦେଖିବା ପାଇଁ, ତ ଆପଣମାନେ ଦୟାକରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ସେୟାର କରନ୍ତୁ ଆଣ୍ଡ ବହୁତ ସାରା କମେଣ୍ଟ କରନ୍ତୁ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆଉ ବେଶୀ କିଛି କହିବିନି। ଆଣ୍ଡ ଦେଖିବାକୁ ଭୁଲିବେନି ତୁମ ବିନା, ସୋମବାରରୁ ଶନିବାର ପର୍ଯ୍ୟନ୍ତ ରାତି 8ଟାରେ। ରହିଲି, bye bye, love you all, Jay Jagannath.